ପୁରା ଏ ନାମ ପରିବର୍ତ୍ତନ ଯେଉଁ ପ୍ରଜା ସଂଶୋଧନର ମ୍ୟୁଟେସନର ପୁରା ପାୱାର ଥାଏ ତହସିଲଦାରଙ୍କର। ଏଇଟା କେବେ ବି ସମ୍ଭବ ନୁହେଁ। ଗୋଟେ ଲୋକ ବଞ୍ଚିଛି, ତାର ସେ ଲୋକ ବଞ୍ଚି ଥାଉ ଥାଉ ତାର ଲିଗାଲ ହେୟାର ମାନଙ୍କର ନାଁ ପଟ୍ଟାରେ ଆସୁଛି, ସେ ଲୋକ କିନ୍ତୁ ଜାଣିନି, ସିଏ ହେଉଛି ପଟ୍ଟାଧାରୀ। ଏଇଟା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଟା ଯାଉଛି ତହସିଲଦାରଙ୍କ ଉପରକୁ। କିଏ ଆପ୍ଲାଏ କରିପାରିବ ଗୋଟେ ପଟ୍ଟାରେ? ଯେତେବେଳେ ସପୋଜ କ ଖ ଗ କାହାର ଗୋଟେ ନାଁ ଥାଏ, ସେ ପଟ୍ଟାରେ ନାଁ ପରିବର୍ତ୍ତନ ହେବା ପାଇଁ ତାର ଯେଉଁମାନେ ଲିଗାଲ ହେୟାର୍ସ ଅଛନ୍ତି, ଉତ୍ତରାଧିକାରୀ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜମିରେ ଯେଉଁ ଷ୍ଟାଟସ୍ କୋ ମେଣ୍ଟେନ୍ ହୁଏ କୋର୍ଟ ଅର୍ଡ଼ରରେ, ଫିଜିକାଲି କେହି ସେ ଜାଗାରେ କୌଣସି ପ୍ରକାରର କିଛି କରନ୍ତୁ, ଆକ୍ଟିଭିଟି ନ କରନ୍ତୁ ବୋଲି ଷ୍ଟାଟସ୍ କୋ ହୁଏ। ଷ୍ଟାଟସ୍ କୋଟା କେତେବେଳେ ହୁଏ? ଯେତେବେଳେ କୌଣସି ଜମିରେ କିଛି ବିବାଦ ଥାଏ, ଦୁଇ ପକ୍ଷ ଥାଆନ୍ତି, ତ ଆମର ଯଦି ମେନ୍ କେସ୍ ଯେଉଁ ହେଇଥାଏ, ମେନ୍ କେସ୍ଟା ସରିବା ପର୍ଯ୍ୟନ୍ତ କୋର୍ଟ ଗୋଟେ ଅର୍ଡ଼ର କରନ୍ତି, status quo may be maintain. Status quo ହେଉଛି ସ୍ଥିତାବସ୍ଥା। ସ୍ଥିତାବସ୍ଥା ମେଣ୍ଟେନ୍ ହେବା ପାଇଁ କୋର୍ଟ ଅର୍ଡ଼ର କରନ୍ତି।
ନାମ ପରିବର୍ତ୍ତନଟା କେମିତି ସମ୍ଭବ ଆଉ ତାର ନିୟମ କଣ ରହିଛି?
ଆଜ୍ଞା। ଠିକ୍, ଆପଣ ଏକା ବେଳେ ଆପଣ ଦୁଇଟା କୋଶ୍ଚିନ୍ ପଚାରିଲେ। ଗୋଟେ ହେଉଛି ଷ୍ଟାଟସ୍ କୋ, ଆଉ ଗୋଟେ ହେଉଛି ନାମ ପରିବର୍ତ୍ତନ। ଯେତେବେଳେ ଗୋଟେ ପଟ୍ଟାରେ ନାମ ପରିବର୍ତ୍ତନ ହୁଏ, ସେତେବେଳେ ଆପଣଙ୍କୁ ଆପ୍ଲାଏ କରିବାକୁ ହୁଏ। ଗୋଟେ ପଟ୍ଟାରେ କିଏ ଆପ୍ଲାଏ କରିପାରିବ? ଗୋଟେ ପଟ୍ଟାରେ ଯେତେବେଳେ ସପୋଜ କ ଖ ଗ କାହାର ଗୋଟେ ନାଁ ଥାଏ, ସେ ପଟ୍ଟାରେ ନାଁ ପରିବର୍ତ୍ତନ ହେବା ପାଇଁ ତାର ଯେଉଁମାନେ ଲିଗାଲ ହେୟାର୍ସ ଅଛନ୍ତି, ଉତ୍ତରାଧିକାରୀ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ସେମାନେ ଗୋଟେ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ମିଳେ ତହସିଲରେ। ସେ ଫର୍ମକୁ ଆପଣ ଫର୍ମ ଫିଲ୍ଅପ୍ କରି ଆବେଦନ କରିବେ, ଯେଉଁଟାକି ଆପଣଙ୍କର ମ୍ୟୁଟେସନ୍ ଫର୍ମ ବୋଲି କୁହାଯାଏ। ମ୍ୟୁଟେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣ ସେଥିରେ ଆବେଦନ କରିବେ। ସେଥିରେ ପ୍ରଜା ସଂଶୋଧନ ହେବାର ପ୍ରୟୋଜନ ଥାଏ ଆଇନରେ। ସେ ପ୍ରଜା, ଯେଉଁ ପ୍ରଜା ମରିଯାଇଛି, ସେ ପ୍ରଜା ପରେ ଯେଉଁମାନେ ରହିଲେ ତାର ଲିଗାଲ ହେୟାର୍ସ, ସେଇ ଲିଗାଲ ହେୟାର୍ସ ମାନେ ସେଇଟାକୁ ପ୍ରଜା ସଂଶୋଧନ ଫର୍ମରେ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ।
ଏଇଠି ଚଞ୍ଚକତା କରିକି ଦେଖାଯାଉଛି, ସେ ଲୋକ ବଞ୍ଚିଛି, ଯାହା ନାଁରେ ଜାଗା ଅଛି, ପଟ୍ଟା ବି ଆପଣ ଦେଖୁଥିଲେ। ରୁକ୍ମଣୀ ଶତପଥୀ। ହଠାତ୍ ନାଁ ଚେଞ୍ଜ ହେଇଗଲା। କୋଭିଡ ସମୟରେ ଏମିତି ଗୋଟେ ସ୍ଥିତି ହେଲା, ନାଁ ଚେଞ୍ଜ ହେଇଗଲା। ଆଉ କାହା ପାଖକୁ ଗଲା? ଯିଏକି ୟାଙ୍କ ସହିତ କୌଣସି ଲିଙ୍କ ନାହିଁ। ଆଉ ଯଦି କହିପାରିବା ତହସିଲଦାର ଆଉ ସବ୍ କଲେକ୍ଟର ତତ୍କାଳୀନ, ତାଙ୍କ ଉପରକୁ ସିଧାସଳଖ ଅଙ୍ଗୁଳି ଯାଉଛି। କେମିତି ସମ୍ଭବ ହେଲା? ତହସିଲଦାର ଆଉ ସବ୍ କଲେକ୍ଟର କାହା ଚାପରେ କରିଥିବେ ନା ଆଉ କିଛି ଥାଇପାରେ ଭିତରେ?
ଦେଖନ୍ତୁ, ପୁରା ଏ ନାମ ପରିବର୍ତ୍ତନ ଯେଉଁ ପ୍ରଜା ସଂଶୋଧନର ମ୍ୟୁଟେସନର ପୁରା ପାୱାର ଥାଏ ତହସିଲଦାରଙ୍କର। ମ୍ୟୁଟେସନରେ ଯାହା ବି ହେବ ନାମ ପରିବର୍ତ୍ତନ, ସେଇ ଜିନିଷଟା ପୁରା ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ତହସିଲଦାର ଅର୍ଡ଼ର କରନ୍ତି, ହଁ, ଅମୁକ ଲୋକ ନାଁରେ ପଟ୍ଟାଟା ଅଛି, ସମୁକ ଲୋକ ନାଁକୁ କରାଯାଉ। ସେଇଟା ସମ୍ପୂର୍ଣ୍ଣ ତଦନ୍ତଟା କରନ୍ତି, ତହସିଲଦାରଙ୍କ ଅଣ୍ଡରରେ ହୁଏ। ସେଥିରେ ଆପଣଙ୍କର ସରଜମିନ ତଦନ୍ତ ବି ହୁଏ, ସେଥିରେ ଆପଣଙ୍କର ଲିଗାଲ ହେୟାର୍ସ ମାନଙ୍କର ତଦନ୍ତ ବି ହୁଏ। ସେଥିରେ ଅନେକ ଗୁଡ଼ାକ ଷ୍ଟେଜ୍, ଅନେକ ଗୁଡ଼ାକ ପ୍ରୋସିଜିଓର ଦେଇକି ମ୍ୟୁଟେସନଟା କମ୍ପ୍ଲିଟ୍ ହୁଏ। ମ୍ୟୁଟେସନଟାରେ ଫାଇନାଲି ତହସିଲଦାର ଅର୍ଡ଼ର କରନ୍ତି ଆଉ ପଟ୍ଟାରେ ସବୁ ପ୍ରକାରର ଯାହା ଚେଞ୍ଜ ଚାଞ୍ଜ ହେବାର କଥା ହେଇକି ପଟ୍ଟା ଫାଇନାଲି ବାହାରେ।
ଯଦି ନିୟମ ହିସାବରେ ନ ହେଇଥାଏ, ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ତାଙ୍କ ଉପରେ?
ଠିକ୍ କଥା। ଆପଣ ବର୍ତ୍ତମାନ ଯେମିତି କହିଲେ ଯେ ଜଣେ ଲୋକ ଆପ୍ଲାଏ କରିଛି, କିନ୍ତୁ ସେ ଲୋକ ସେଥିରେ ତାର କିଛି ଭୂମିକା ନାହିଁ। ଯିଏ ଆପ୍ଲାଏ କରିଛି ତା ନାଁ ବି ଆସିନି, ଯିଏ ଆପ୍ଲାଏ କରିଛି ସିଏ ବି ବର୍ତ୍ତମାନ ମୃତ। ତ ମୁଖ୍ୟ ଜିନିଷ, ଯେଉଁ ଲୋକ ଆପ୍ଲାଏ କରିଛି ତା ନାଁରେ ତ ଆସିବାଟା ପ୍ରଥମ ଜିନିଷ। ସେ ଲୋକ ଆପ୍ଲାଏ କରିଛି, କିନ୍ତୁ ବର୍ତ୍ତମାନ ସେ ମୃତ। କିନ୍ତୁ ଯାହା ନାଁରେ ପ୍ରଥମେ ପଟ୍ଟା ଥିଲା, ଆପଣ କହୁଛନ୍ତି ଯେ ଆମେ ବି ତଦନ୍ତ କରିକି ଦେଖିଲେ, ଯାହା ନାଁରେ ପ୍ରଥମେ ପଟ୍ଟା ଥିଲା ସେ ଲୋକ ବଞ୍ଚିଛି, କିନ୍ତୁ ତାକୁ ମୃତ ବୋଲି ଦର୍ଶେଇ ପଟ୍ଟାରେ ମ୍ୟୁଟେସନରେ ଚେଞ୍ଜ କରିଦିଆହେଇଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କେସ୍। ତ ଏଇଟା କେବେ ବି ସମ୍ଭବ ନୁହେଁ। ଗୋଟେ ଲୋକ ବଞ୍ଚିଛି, ତାର ସେ ଲୋକ ବଞ୍ଚି ଥାଉ ଥାଉ ତାର ଲିଗାଲ ହେୟାର ମାନଙ୍କର ନାଁ ପଟ୍ଟାରେ ଆସୁଛି, ସେ ଲୋକ କିନ୍ତୁ ଜାଣିନି, ସିଏ ହେଉଛି ପଟ୍ଟାଧାରୀ। ଏଇଟା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଟା ଯାଉଛି ତହସିଲଦାରଙ୍କ ଉପରକୁ। ବର୍ତ୍ତମାନ ତ ଏ ଯେଉଁ ଜିନିଷଟା ହେଲା, ଏଇଟା ସମ୍ପୂର୍ଣ୍ଣ ସନ୍ଦେହ ଯିବ ତହସିଲଦାରଙ୍କ ଉପରକୁ, କାରଣ ସମ୍ପୂର୍ଣ୍ଣ ତଦନ୍ତ କରିବା ପରେ ହିଁ ଅମିନ ରିପୋର୍ଟ ଦେବ, RI report ଦେବ, ତାପରେ କନସର୍ନ ସେକ୍ସନରେ ଯିଏ ସେକ୍ସନ ଅଫିସର ଥିବେ, ସିଏ ତାଙ୍କ କାମ କରିକି ଜଣେଇବେ ତହସିଲଦାରଙ୍କୁ। ସବୁ ପ୍ରକାର ରିପୋର୍ଟ ଏକାଠି ତଦନ୍ତ କଲା ପରେ ତହସିଲଦାର ତ ଆଉ ସରଜମିନ ଜାଗା ଉପରକୁ ଯାଇକି ତଦନ୍ତ କରିବେନି। ସେଥିପାଇଁ ତାଙ୍କର ଡିପାର୍ଟମେଣ୍ଟାଲ RI, ଅମିନ ଏମାନେ ସମସ୍ତେ ଅଛନ୍ତି। ନିଜ ନିଜ କାମ ସମସ୍ତେ କରିକି ରିପୋର୍ଟ ଦେବେ ତହସିଲଦାରଙ୍କୁ। ତାପରେ ତହସିଲଦାର ଫାଇନାଲ ଅର୍ଡ଼ର କଲା ପରେ ROR publish ହେବ। ତ ଏ ଜାଗାରେ ଯେମିତି ଆମେ ଦେଖୁଛେ, ଗୋଟେ ଲୋକ ବଞ୍ଚିଛି, କିନ୍ତୁ ତାର ଲିଗାଲ ହେୟାର ମାନଙ୍କ ନାଁରେ ଆପ୍ଲାଇ ହେଇଛି ନାମ ପରିବର୍ତ୍ତନ ପାଇଁ, ପ୍ରଜା ସଂଶୋଧନ ପାଇଁ, ତା ସହିତ ଅନ୍ୟ ଜଣଙ୍କ ନାଁରେ ଫାଇନାଲି ପଟ୍ଟାଟା ବାହାରିଛି। ଏଟାରେ ମେ ବି କିଛି ତ୍ରୁଟି ହେଇଥାଇପାରେ, କିନ୍ତୁ ଯେତେବେଳେ ବଞ୍ଚିଥିବା ଲୋକଟା ପଟ୍ଟାଧାରୀ ହେଇକି ଯାଇକି ତହସିଲଦାରଙ୍କ ଆଗରେ କହୁଛି ଯେ ଆଜ୍ଞା, ମୁଁ ବଞ୍ଚିଛି, କିନ୍ତୁ କାଗଜପତ୍ର ସବୁ ସାର୍ଟିଫାଏଡ଼୍ କପି ବାହାର କଲା ବେଳକୁ ଦେଖାଯାଉଛି ଯେ ମୁଁ ମରିଯାଇଛି ବୋଲି କହିକି ମୋ ନାଁଟା ପଟ୍ଟାରୁ ଚେଞ୍ଜ କରାଯାଉଛି, ଆଉ ଫାଇନାଲି ପଟ୍ଟାଟା ବି ଅର୍ଡ଼ର ହେଇକି ବାହାରିଛି ଆଉ ଜଣଙ୍କ ନାଁରେ, ଗୋଟେ ତୃତୀୟ ଲୋକ ନାଁରେ, ଯାହା ନାଁରେ ଆପ୍ଲାଇ ହିଁ ହେଇନଥିଲା, ଏଟା ପୁରା ସନ୍ଦେହଟା ତ ଓଭିୟସଲି ସେଇ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ, ସିଏ ହେଉଛନ୍ତି ତହସିଲଦାର, ତହସିଲର ମୁଖ୍ୟ, ତାଙ୍କ ଉପରକୁ ତ ସନ୍ଦେହ ଯିବାଟା ମାନେ ନିହାତି।
କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରେ ତାଙ୍କ ଉପରେ?
ଆଇନଗତ କାର୍ଯ୍ୟାନୁଷ୍ଠାନ, ପ୍ରଥମେ ଏ ଜିନିଷଟାକୁ ତଦନ୍ତ କରିହେବ। ଦୁଇଟା ଜିନିଷ ହେଇପାରେ। ଗୋଟେ ଜିନିଷ, ଏ ମ୍ୟୁଟେସନରେ ଯାହା ଭୁଲ ବଟକା ହେଇଛି, ସେ ଜିନିଷଟାକୁ ତାର ହାୟର ଫୋରମ୍, ଆପଣ ସବ୍ କଲେକ୍ଟରଙ୍କ ପାଖରେ ଅପିଲ କରିକି ଏ ମ୍ୟୁଟେସନର ସବୁ ପ୍ରକାରର ଯାହା ଭୁଲ ଭାଲ ହେଇଛି, ସେଇ ଜିନିଷ ଅପିଲରେ ହିୟରିଂ କରିକି ଆପଣ ତାକୁ ସଂଶୋଧନ କରିପାରିବେ। କିନ୍ତୁ ଆ ଭିତରେ ଏତେ ଯେଉଁ ପ୍ରକାରର ଭୁଲଟା ଜଣାପଡ଼ୁଛି, ଏ ଜାଗାରେ ଯଦି ପଟ୍ଟାଧାରୀ ପିଟିସନର ଯିଏ ବଞ୍ଚିଛନ୍ତି, ତାଙ୍କୁ ତାଙ୍କର ମୃତ୍ୟୁ ହେଇଯାଇଛି କହିକି ମ୍ୟୁଟେସନ୍ ଆପ୍ଲାଇ ହେଇଛି, ସେ ଜାଗାରେ ଯେତେବେଳେ ଏହାର ପ୍ରମାଣ ସେ ପାଇଯାଇଛନ୍ତି, ଏ ଜାଗାରେ ସେ ତହସିଲଦାରଙ୍କ ବିରୁଦ୍ଧରେ ଥାନାରେ ବି କେସ୍ କରିପାରିବେ, ଏଫଆଇଆର୍ ଦେଇପାରିବେ ଏବଂ ତାଙ୍କର ହାୟର ଅଥରିଟି କଲେକ୍ଟରଙ୍କ ପାଖରେ ବି ଯାଇକି ରିପ୍ରେଜେଣ୍ଟେସନ୍ ଦେଇପାରିବେ ଯେ ଏଭଳିଆ ଗୋଟେ ଭୁଲ ମୋ ପ୍ରତି ହେଇଛି, ଅନ୍ୟାୟ ଗୋଟେ ହେଇଛି ମୋ ପ୍ରତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।